ତ ଶୀତଦିନେ ଯଦିଓ ତାପମାତ୍ରା କମିଯିବା ଯୋଗୁଁ ଶରୀରକୁ ଆରାମ ଅନୁଭୂତ ହୋଇଥାଏ, ତେବେ ଶୀତଦିନରେ ଆହୁରି କେତେ ଗୁଡ଼ିଏ ବାୟୁମଣ୍ଡଳର କେତେ ଗୁଡ଼ିଏ ପରିବର୍ତ୍ତନ ହୋଇଥାଏ, ଯେପରିକି ତାପମାତ୍ରା ଖୁବ୍ କମିଯାଇଥାଏ, ପ୍ରଦୂଷଣ ମାତ୍ରା ବଢ଼ିଥାଏ, ବାୟୁମଣ୍ଡଳରେ ଆର୍ଦ୍ରତା ବା ହ୍ୟୁମିଡ଼ିଟି କମିଯାଇ ବାୟୁମଣ୍ଡଳ ଶୁଷ୍କ ହୋଇଥାଏ। ତେଣୁ ଏଇ କେତେକ ପରିବର୍ତ୍ତନ କର୍କଟ ରୋଗୀଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ହୋଇପାରେ। କର୍କଟ ରୋଗୀମାନଙ୍କର ଶରୀରର ନିଜର ରୋଗ ପ୍ରତିରୋଧକ ଶକ୍ତି ଖୁବ୍ କମ୍ ଥାଏ ବା ଇମ୍ୟୁନିଟି ପାୱାର ବହୁତ ଖୁବ୍ କମ୍ ଥାଏ। ତେଣୁ ତାପମାତ୍ରା କମିଯିବା ଯୋଗୁଁ ଯେଉଁ ଥଣ୍ଡା, ଜ୍ୱର, କାଶ, ଶ୍ୱାସ ରୋଗ ଏଗୁଡ଼ାକ ଖୁବ୍ ଅଧିକା ମାତ୍ରାରେ ହେବାର ସମ୍ଭାବନା ଥାଏ। ତେଣୁ ଶୀତଦିନେ କର୍କଟ ରୋଗୀମାନେ, ପୂର୍ବରୁ ଚିକିତ୍ସା ନେଇଥିବା କିମ୍ବା ଚିକିତ୍ସା କିମୋଥେରାପି, ରେଡ଼ିଓଥେରାପି ଇତ୍ୟାଦି ଚିକିତ୍ସା ନେଉଥିବା ରୋଗୀମାନେ ସାବଧାନ ରହିବା ଦରକାର। କାରଣ ଇମ୍ୟୁନିଟି କମିଲେ secondary infections, secondary bacterial infection ହେବାର ଚାନ୍ସେସ୍ ଅଧିକା ଥାଏ। ତେବେ ପ୍ରତିରୋଧ କିପରି କରିବେ? ବାହାରକୁ ଯିବା ସମୟରେ ମାସ୍କ ପିନ୍ଧି ଯିବେ, ବାରମ୍ବାର ହାତ ସାନିଟାଇଜରରେ ସଫା କରିବେ, ଗହଳି ଜାଗାକୁ ଯିବେନି, କିମ୍ବା ଘରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ଯଦି କିଏ ଆକ୍ରାନ୍ତ ବ୍ୟକ୍ତି ଥିବେ, ଥଣ୍ଡା, କାଶ, ଜ୍ୱର, ଶ୍ୱାସ ଇତ୍ୟାଦି ଆକ୍ରାନ୍ତ ବ୍ୟକ୍ତି ଥିବେ, ତେବେ ତାଙ୍କଠୁ ଟିକେ ଦୂରତା ବଜାୟ ରଖିବେ। ଏହା ବି ଦେଖାଯାଇଛି କି ଯଦି ଫ୍ଲୁ ଭ୍ୟାକ୍ସିନ୍ ନିୟମିତ ବ୍ୟବଧାନରେ ପ୍ରତି ବର୍ଷରେ ଥରେ ଯଦି ନେଇପାରିବେ, କିମ୍ବା ନିମୋକୋକାଲ ଭ୍ୟାକ୍ସିନ୍ ଯଦି ଯାହାର ଇମ୍ୟୁନିଟି କମ୍ ଅଛି ଏବଂ ଗୋଟିଏ କିମ୍ବା ଦୁଇଟି ଏପିସୋଡ଼ ବା ଥର ନିମୋନିଆ ବା ଛାତି ସଂକ୍ରମଣର ଶିକାର ହୋଇଛନ୍ତି, ତେବେ ନିମୋକୋକାଲ ଭ୍ୟାକ୍ସିନ୍ ନେଲେ ମଧ୍ୟ ଭବିଷ୍ୟତରେ ମାରାତ୍ମକ ନିମୋନିଆ, ନିମୋକୋକାଲ ନିମୋନିଆ ହେବାରୁ ରକ୍ଷା ମିଳିପାରିବ। ରୋଗୀମାନେ କର୍କଟ ପାଇଁ କିମୋଥେରାପି ନେଉଛନ୍ତି, ସେମାନଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ତୁଳନାତ୍ମକ ଭାବେ ସାଧାରଣ ଲୋକଙ୍କଠୁ କମ୍ ଥାଏ। ତେଣୁ ସେମାନେ ଟିକେ ଅଧିକ ସତର୍କ ରହିବା ଦରକାର, ଅଧିକ ସଜାଗ ରହିବା ଦରକାର। ଉପଯୁକ୍ତ ଶୀତ ପୋଷାକ ପିନ୍ଧିବେ, ଯେମିତିକି ସ୍ୱେଟର ପିନ୍ଧିବା, ଜ୍ୟାକେଟ୍ ପିନ୍ଧିବା, ହାତର ଯେଉଁ ଏକ୍ସପୋଜ୍ ରହୁଛି, ଖୋଲା ରହୁଛି, ତ ହାତ ଉପରେ ମାସ୍କ ପିନ୍ଧିବା, ହାତ ଉପରେ ଗ୍ଲୋଭ୍ସ ପିନ୍ଧିବା, ମଫଲର ଘୋଡ଼େଇ ହୋଇ ରହିବା, ମାସ୍କ ପିନ୍ଧି ରହିବା, ପାଦରେ ମୋଜା ପିନ୍ଧିବା। ତା ସତ୍ତ୍ୱେ ବି ଯଦି ଶୀତ ଲାଗୁଛି, ତେବେ ଘର ଭିତରେ ରୁମ୍ ହିଟର ୟୁଜ୍ କରିବା, ଝରକା କବାଟ ବନ୍ଦ ରଖିବା। ତ ଏଇସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଜଣେ ଗ୍ରହଣ କରିପାରିବ, ଜଣେ କର୍କଟ ରୋଗୀ, କିମୋଥେରାପି ନେଉଥିବା ରୋଗୀ ଗ୍ରହଣ କରିବା ଉଚିତ। ଶୀତଦିନେ ବାୟୁମଣ୍ଡଳ ଶୁଷ୍କ ହୋଇଥାଏ, ଆର୍ଦ୍ରତା କମିଥାଏ ବା ହ୍ୟୁମିଡ଼ିଟି କମିଥାଏ। ତେଣୁକରି ଟିକେ ଅଧିକ ଜଳୀୟ ଅଂଶ ଥିବା ଖାଦ୍ୟ, ଯେମିତି ମାନେ ଫଳମୂଳ ହେଲା କିମ୍ବା କ୍ଷୀର, ଜୁସ୍, ଏଗୁଡ଼ାକ ଅଧିକା ପିଇବା ଦରକାର। ମାତ୍ରାଧିକ ଚା କିମ୍ବା କଫି ଏଇଟା ପିଇଲେ ଦେହ ଖରାପ ହୋଇଥାଏ। ଦିନରେ 3-4 ଲିଟର ପାଣି ପିଇବା ଦରକାର। ଯଦି ଜଣେ କର୍କଟ ରୋଗୀ, ଯଦି କୌଣସି କର୍କଟ ରୋଗୀ ଯଦି ଆରୋଗ୍ୟ ଲାଭ କରିଛନ୍ତି, ପୂର୍ବରୁ ଚିକିତ୍ସା ନେଇ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିଛନ୍ତି, ତେବେ ଶୀତ ଦିନରେ ଯଦି ସାଧାରଣ ଥଣ୍ଡା, କାଶ, ଜ୍ୱର ହୋଇଥାଏ, ତେବେ ସାଧାରଣ ଔଷଧ ଗ୍ରହଣ କରିପାରିବେ। କିନ୍ତୁ ଯଦି କିମୋଥେରାପି ନେଉଥିବା ବ୍ୟକ୍ତି କିମ୍ବା ରେଡ଼ିଓଥେରାପି ନେଉଥିବା ବ୍ୟକ୍ତି ଯଦି ଥଣ୍ଡା, କାଶ, ଜ୍ୱର ଇତ୍ୟାଦିରେ ଆକ୍ରାନ୍ତ ହୁଅନ୍ତି, ତେବେ ଚିକିତ୍ସକଙ୍କ ପାଖକୁ ଯାଇକି, ଭଲ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ ପାଖକୁ ଯାଇକି ଅସୁବିଧା କହି ଉପଯୁକ୍ତ ପରୀକ୍ଷାପତ୍ର କରାଇ, ଇନଭେଷ୍ଟିଗେସନ୍ କରାଇ ଔଷଧ ନେବା ଆବଶ୍ୟକ।